ସମୟ 12:30, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ହାଇପ୍ରୋଫାଇଲ ନେତାଙ୍କ ହାଇଭୋଲଟେଜ୍ ନାମାଙ୍କନ ବେଳେ ଅପ୍ରୀତିକର ସ୍ଥିତି। ହାତରେ ଦଳୀୟ ପତାକା ଧରି ଚାଲିଲା ସମର୍ଥକଙ୍କ ନାରାବାଜି। ଭିତରେ ଭୁବନେଶ୍ବର ସଂସଦୀୟ କ୍ଷେତ୍ର ପାଇଁ ଚାଲିଥିଲା ପ୍ରାର୍ଥୀଙ୍କ ନାମାଙ୍କନ। ବାହାରେ ଦୁଇ ଦଳର କର୍ମୀଙ୍କ ହୋହାଲ୍ଲା, ନାରାବାଜି। କିଏ ନବୀନଙ୍କ ସମର୍ଥନରେ ଶଙ୍ଖ ଫୁଙ୍କି ଜୟ ଜଗନ୍ନାଥର ନାରା ଦେଉଥିଲେ ତ ଆଉ କିଏ ପଦ୍ମ ପତାକା ଧରି ଦେଉଥିଲେ ଜୟ ଶ୍ରୀରାମର ନାରା। ଏଭଳି ଭଳିକି ଭଳି ନାରାରେ ଫାଟି ପଡ଼ିଥିଲା ଜିଲ୍ଲାପାଳଙ୍କ ଅଫିସ ପରିସର।
ନିଶ୍ଚୟ ଅପରାଜିତା ଷଡ଼ଙ୍ଗୀ ନିଶ୍ଚୟ ଉଡ଼ି ଉଡ଼ି ଆସିବେ, ପଦ୍ମ ଫୁଟିବ। ମୋଦି ସରକାର ଆସିବ, ପଦ୍ମ ଫୁଟିବ, ଯୋଡ଼ି ପଦ୍ମ ଫୁଟିବ, ନିଶ୍ଚୟ ପଦ୍ମ ଫୁଟିବ।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 2 ଥର I love captain, captain Manmohan Routray ବିପୁଳ ସଂଖ୍ୟାରେ ଏଠି ଭୋଟ ପାଇବ।
ଧୀରେ ଧୀରେ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ମୁହାଁମୁହିଁ ସ୍ଥିତିକୁ ଆସିଯାଇଥିଲେ ବିଜେଡି-ବିଜେପି କର୍ମୀ। ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଥମେ ଦୁଇ ଦୁଇ ଜଣ ଡିଏସ୍ପି ଆସିଲେ, ପରେ ଏସ୍ପି ବି ପହଞ୍ଚିଗଲେ। ଉଭୟ ପକ୍ଷର ସମର୍ଥକଙ୍କୁ ଚାଲିଲା ବୁଝାସୁଝା। ତଥାପି ନାକେଦମ ହୋଇଥିଲା ପୋଲିସ। ବୁଝିବା ମୁଡ୍ରେ ନଥିଲେ କର୍ମୀ। ପାଖାପାଖି 2 ଘଣ୍ଟା ଧରି ଚାଲିଥିଲା ଉଭୟ ପକ୍ଷର ନାରାବାଜି ସହ ଟକରାଟକରି। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ମାତ୍ର ହାତ ଗଣତି 15ରୁ 20 ଜଣ ପୋଲିସ ଥିଲେ।
ପୋଲିସ ଭାଇମାନେ ଆଗରୁ ସତର୍କତା ରହିବା ଦରକାର ଥିଲା, କାରଣ ଯେତେବେଳେ ବିଜେପି ବିଜେଡି ଏଥିରେ ଦଳ ବହୁତ ଷ୍ଟ୍ରଙ୍ଗ ଅଛି, ବୁଝିପାରୁଛନ୍ତି ତ? ଆମର ପୋଲିସ ପ୍ରୋଟେକ୍ସନ ଯଦି ଭଲରେ ଥାନ୍ତା ତାହେଲେ ମାନେ ଇଏ ହେଇଥାନ୍ତା। ପୋଲିସ ଏଠି ଷ୍ଟ୍ରଙ୍ଗ ନାହିଁ।
पूरा प्रिपरेशन था, सामना सामनी थे, लेकिन उन्होंने ऐसा माहौल रखा कि किसी में आपस में डिस्प्यूट न हो, दिक्कत न हो और अपना संयम बरत के, जितना मैक्सिमम डिस्टेंस बरत के उन्होंने मामले माहौल को शांत रखा।
ଏହା ପୂର୍ବରୁ ସକାଳୁ ସକାଳୁ ନିଜ ବାସଭବନରେ ପୂଜାର୍ଚ୍ଚନା କରିବା ପରେ ନାମାଙ୍କନ ପାଇଁ ବାହାରିଥିଲେ ଅପରାଜିତା। ପରେ ପୋଖରୀପୁଟ ଶିବ ମନ୍ଦିର, ଡୁମଡୁମାସ୍ଥିତ ସାଇ ମନ୍ଦିର ଏବଂ ଭୁଆଶୁଣୀ ବାଟ ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରି ସମର୍ଥକଙ୍କ ସହ ବିରାଟ ଶୋଭାଯାତ୍ରାରେ ରୋଡ୍ ଶୋରେ ବାହାରିଥିଲେ। ପାରମ୍ପରିକ ପୋଷାକ, ବାଜା ସହ ଶତାଧିକ ମହିଳା ସାମିଲ ହୋଇଥିଲେ ଅପରାଜିତାଙ୍କ ବିଶାଳ ଶୋଭାଯାତ୍ରାରେ।
ବିନମ୍ରତା ସହିତ ସମସ୍ତଙ୍କୁ ସାଙ୍ଗରେ ନେଇକି ଭୁବନେଶ୍ବର ସଂସଦୀୟ କ୍ଷେତ୍ର ପାଇଁ କାମ କରିବାର ଅଛି ଆଉ ଗୋଟିଏ ଲକ୍ଷ୍ୟ ନେଇକି କାମ କରିବାର ଅଛି ଯେ ପୂର୍ବୀ ଭାରତରେ ଭୁବନେଶ୍ବର ସଂସଦୀୟ କ୍ଷେତ୍ର ନମ୍ବର 1 ସଂସଦୀୟ କ୍ଷେତ୍ରରେ ପରିଣତ ହଉ।
ସେପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଥମେ ସମର୍ଥକଙ୍କ ସହ ଭୁବନେଶ୍ୱରରୁ 30 କିଲୋମିଟର ଦୌଡ଼ି ଖୋର୍ଦ୍ଧା ଗଡ଼ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଶଗଡ଼ରେ ବାହାରିଥିଲା ବିଶାଳ ଶୋଭାଯାତ୍ରା।
ମୋ କହିବା କଥା ଦଳକୁ ଦେଖାଯାଉ, କାହିଁକିନା ଆମେ ଗୋଟେ ଟିମ୍। ଯଦି ପହଁରିବୁ ଏକାଠି ପହଁରିବୁ, ଯଦି ବୁଡ଼ିବୁ ଏକାଠି ବୁଡ଼ିବୁ। ତ ସମସ୍ତେ ମିଳିମିଶି କାମ। ଇଏ କୋଉ ବ୍ୟକ୍ତିଗତ କାମ ନୁହଁ, ଇଏ ସମସ୍ତଙ୍କୁ ନେଇ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଇଏ। ତା ମାନେ ନୁହଁ ଯେ ଶ୍ରୀ ନବୀନ ପଟ୍ଟନାୟକ ଏକୁଟିଆ, ପୁରା ତାଙ୍କ ପଛରେ ଯେଉଁ ବିଜୁ ଜନତା ଦଳର ସୈନିକ ସବୁ ଅଛନ୍ତି, ସମସ୍ତେ ମିଶିକି। ଆମ ନାଁ ହେଉଛି ବିଜୁ ଜନତା ଦଳ, ଶଙ୍ଖ ହେଉଛି ଆମ ଚିହ୍ନ, ବିଜୟ ସୁନିଶ୍ଚିତ।
2 ଦିନ ତଳେ ପୁରୀରେ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ନାମାଙ୍କନ ବେଳେ ବି ବିଜେଡି-ବିଜେପି କର୍ମୀଙ୍କ ମଧ୍ୟରେ ନାରାବାଜି ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ପଙ୍କଜ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା, ନିରଞ୍ଜନ ରେଡ୍ଡି ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।